ନମସ୍କାର, ଶର୍ମିଷ୍ଠାସ୍ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ କେକ୍ର ରେସିପି ସେୟାର କରିବି, ଯାହାର ନାଁ ହେଲା ସୁଜି କେକ୍। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ଗୋଟେ ବାଉଲ୍ ସୁଜି ନେଇଛି। ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଗୋଟେ ମିନିଟ୍ ଯାଏଁ ଗ୍ରାଇଣ୍ଡ କରିଦେବା। ଗୋଟେ ବଡ଼ ବାଉଲ୍ ନେବା, ସେଥିରେ ସୁଜିକୁ ପକାଇବା। 2 ଟେବୁଲ୍ ସ୍ପୁନ୍ ମଇଦାକୁ ପକାଇ ଟିକେ ମିକ୍ସ କରିଦେବା। ଗୋଟେ ଟି ସ୍ପୁନ୍ ବେକିଂ ପାଉଡ଼ରକୁ ପକାଇବା। ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ାକୁ ପକାଇ ମିକ୍ସ କରିବା। ସେଥିରେ ହାଫ୍ ବାଉଲ୍ ଦହିକୁ ପକାଇ ମିକ୍ସ କରିବା। ଅଳ୍ପ କ୍ଷୀରକୁ ପକାଇବା। ତାକୁ ଟିକେ ମିକ୍ସ କରିଦେବା। ଗୋଟେ କପ୍ ପାଉଡ଼ର ସୁଗରକୁ ପକାଇ ମିକ୍ସ କରିବା। ଏବେ ସେଥିରେ କ୍ଷୀରକୁ ପକାଇ ଭଲ ଭାବେ ମିକ୍ସ କରିଦେବା। ଟୋଟାଲ ହାଫ୍ କପ୍ କ୍ଷୀର ମୁଁ ଏଠି ୟୁଜ୍ କରିଛି। ଗୋଟେ ଥିକ୍ ବ୍ୟାଟର ପ୍ରସ୍ତୁତ କରିବା। 50 ml refine ଅଏଲ୍କୁ ପକାଇ ମିକ୍ସ କରିବା। ତାକୁ କଭର୍ କରି 30 ମିନିଟ୍ ଯାଏଁ ଛାଡ଼ିଦେବା। 30 ମିନିଟ୍ ହୋଇଗଲାଣି। କେକ୍ ବ୍ୟାଟର ଭଲ ଭାବେ ମିକ୍ସ ହୋଇ ଫୁଲିଗଲାଣି। ସୁଜିକୁ ଫୁଲିବାକୁ ଟିକେ ଟାଇମ୍ ଲାଗେ। ଏବେ ସେଥିରେ ଗୋଟେ ସ୍ପୁନ୍ ଭ୍ୟାନିଲା ଏସେନ୍ସକୁ ପକାଇ ମିକ୍ସ କରିଦେବା। ବେକିଂ ଡିଶ୍ଟାକୁ ଅଏଲରେ ଗ୍ରୀଜ୍ କରିଦେବା। ସେଥିରେ ଟିକେ ମଇଦାକୁ ଡଷ୍ଟ କରିଦେବା। କେକ୍ ବେଟରରେ ଟୁଟି ଫ୍ରୁଟିକୁ ପକାଇ ଟିକେ ମିକ୍ସ କରିବା। ତାକୁ ବେକିଂ ଡିଶ୍ରେ ଢାଳିଦେବା। ତା ଉପରେ କିଛି ଟୁଟି ଫ୍ରୁଟିକୁ ଗାର୍ନିସ୍ କରିଦେବା। ଏହି କେକ୍କୁ ଆମେ ନନଷ୍ଟିକ୍ ପ୍ୟାନ୍ରେ କରିବା। ନନଷ୍ଟିକ୍ ପ୍ୟାନ୍କୁ ଗରମ କରିବା। ସେଥିରେ କିଛି ଲୁଣକୁ ପକାଇବା। ଗୋଟେ ଷ୍ଟାଣ୍ଡକୁ ରଖିଦେବା। ତାକୁ କଭର୍ କରି 10 ମିନିଟ୍ ପାଇଁ ପ୍ରି ହିଟ୍ ହେବାକୁ ଦେବା। 10 ମିନିଟ୍ ହୋଇଗଲାଣି, ପ୍ରି ହିଟ୍ ହେଇଗଲାଣି। ସେଥିରେ କେକ୍ ଟିନ୍କୁ ରଖିବା। କଭର୍ କରି 30ରୁ 35 ମିନିଟ୍ ପାଇଁ ତାକୁ ଲୋ ଫ୍ଲେମ୍ରେ ବେକ୍ କରିବା। 30 ମିନିଟ୍ ପରେ ତାକୁ ଗୋଟେ ଟୁଥପିକ୍ ସାହାଯ୍ୟରେ ଚେକ୍ କରିବା। ଟୁଥପିକ୍ ପୁରା କ୍ଲିନ୍, କିଛି ବି ଲାଗିନି ସେଥିରେ, ତ କେକ୍ ପୁରା ରେଡ଼ି। ତାକୁ କଭର୍ କରି ପୁରା ଥଣ୍ଡା ହେବାକୁ ଦେବା। କେକ୍ ପୁରା ଥଣ୍ଡା ହେଇଗଲାଣି। ତାକୁ ଛୁରୀ ସାହାଯ୍ୟରେ ବାହାର କରିଦେବା। ପ୍ରସ୍ତୁତ ହୋଇଗଲା ଆମର ସୁଜି କେକ୍। ମୁଁ ଏଠି କେକ୍କୁ କାଟିକି ଦେଖାଉଛି, କେକ୍ କେତେ ସଫ୍ଟ ହୋଇଛି ଓ ଟେଷ୍ଟି ହୋଇଛି ମଧ୍ୟ। ଆଶା କରୁଛି ରେସିପିଟି ଆପଣଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଥରେ ଟ୍ରାଏ କରିବେ ନିଶ୍ଚୟ ରେସିପିଟି। Thank you.